ତୁମ ବଂଶୀ ବଦନରେ, ତୁମର କରତଳରେ, ତୁମ ଋଷିକେଶନରେ।
ଭୁଲି ଗୋପ ପ୍ରୀତି ଘୋଡ଼ା ପ୍ରଜା ଗୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ଜାମ୍ବବାନ କହିଲେ, ମୁଁ ସମୁଦ୍ର ଡେଇଁ ପାରିବି ନାହିଁ। ମୁଁ ସତ୍ୟ ଯୁଗରେ ଭଗବାନ ଯେତେବେଳେ ବ୍ରାହ୍ମଣ ହେଇଥିଲେ, ବଳି ତଳେ ଯେତେବେଳେ ଭିକ ମାଗିଥିଲେ, ଆଉ ଯେତେବେଳେ ତିନୋଟି ପାଦରେ ଭୂମି ସବୁ।
ଗମ୍ଭୀରାବର୍ତ୍ତନାଧୀତମବସନମିତା ଶୁଭ୍ରବସ୍ତ୍ରୋ ଲକ୍ଷ୍ମୀ ଦିବ୍ୟୈର୍ୟନ୍दै ନିତ୍ୟଂ ସାମଗମସ୍କାରସୁତମଗୃହେ ସର୍ବମଙ୍ଗଳ। ଓಂ ୟାଶିବାୟ ଭଗବତୀ ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ବିଧାନ ବୋଲା। ଭଗବତୀ ଗଜଲକ୍ଷ୍ମୀଙ୍କର ଏ ମଣ୍ଡପରେ 7 ଦିନ ବ୍ୟାପୀ ଆମର ପୂଜା ହେଉଛନ୍ତି। ପ୍ରାତଃ ସୂର୍ଯ୍ୟ ପୂଜା, ବେଦପାଠ, ମାଙ୍କର ଦ୍ୱାର ପୂଜା, ଦ୍ୱାର ପୂଜା ପରେ ଆମର ମାଙ୍କର ପ୍ରତ୍ୟହ ଷୋଡ଼ଶୋପଚାର ପୂଜା ଏବଂ ମଧ୍ୟାହ୍ନ ନୀତି ମଧ୍ୟ କରାଯାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଆମର ମାଙ୍କର ସହସ୍ରାର୍ଚନ କରାଯାଉଛନ୍ତି। ସହସ୍ର ନାମରେ ଆହୁତି ମଧ୍ୟ ଦିଆଯାଉଛନ୍ତି। ପ୍ରତ୍ୟହ ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି, ଏମିତି ମାଙ୍କର ବିଧି ମୁତାବକ ସପ୍ତଦିନ ବ୍ୟାପୀ ପୂଜା କରାଯାଉଛନ୍ତି। ଆଜକୁ 30 ବର୍ଷ ଉର୍ଦ୍ଧ୍ୱ ହବ ଏ ଅନୁଷ୍ଠାନ, ଉର୍ଦ୍ଧ୍ୱ ହବ, ଆମେ ତ କହିପାରିବୁନି। ଆମେ ଆଗରୁ ଯୋଉ ପଞ୍ଚମାନେ କରିଛନ୍ତି, ଆମର 5-7 ବର୍ଷ ହେଇଗଲା ପୂଜା କରିବା ମାଙ୍କର। ଯାହା ହଉ, ଆମକୁ ଖୁସି ଲାଗୁଛି, ଆମର ଏ ଅନୁଷ୍ଠାନର ଭାଇମାନେ ବହୁତ ଶ୍ରଦ୍ଧା ସହିତ ପୂଜା କରୁଛନ୍ତି।
ମହିଧରପଡ଼ା ଆଞ୍ଚଳିକ ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ଦୀର୍ଘ 41 ବର୍ଷ ହେଲେ ପୂଜା ଅନୁଷ୍ଠାନ ଆମର ଗ୍ରାମବାସୀ, ତିନି ଖଣ୍ଡ ଗ୍ରାମର ଲୋକମାନେ ତଥା ଏ ପଞ୍ଚାୟତବାସୀଙ୍କ ଅନୁପ୍ରାଣରେ କାର୍ଯ୍ୟଟି ସମ୍ପନ୍ନ ହେଉଛି। ଆମ କର୍ମକର୍ତ୍ତା ମାନେ ସମ୍ପୂର୍ଣ୍ଣ ସହଯୋଗ ଦେଉଛନ୍ତି ଯେ କୌଣସି ପ୍ରକାର 40 ବର୍ଷ ଭିତରେ ଅସୁବିଧା ହେଇନାହିଁ। ମଝିରେ ମହାବାତ୍ୟା ବେଳେ କିଛି ବ୍ୟତିକ୍ରମ ହେଇଥିଲା। ପରବର୍ତ୍ତୀ ସମୟରେ ମାଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି। ତା ଛଡ଼ା ଆମର ପ୍ରଵଚନ କାର୍ଯ୍ୟକ୍ରମ ଦୀର୍ଘ 23ରୁ 24 ବର୍ଷ ଚାଲୁଛି। ଆଉ ବିଶେଷ କରି ଆମର ସନ୍ତୋଷ ସାରଙ୍କର ଷ୍ଟେଜ କହିଲେ ଅତ୍ୟୁକ୍ତ ହବ ନାହିଁ। ତାଙ୍କର ସର୍ବାଧିକ ଅବଦାନ ଷ୍ଟେଜ ପାଇଁ, ତାଙ୍କୁ ଲୋକ ଦେଖିବା ପାଇଁ ବହୁତ ବ୍ୟସ୍ତ। ଆମର ଏମିତି କାରୁକାର୍ଯ୍ୟ ସବୁଦିନ ପାଇଁ ଚାଲୁଥିବ ଆମେ ଆଶା କରୁ। ଗ୍ରାମବାସୀଙ୍କ ସହଯୋଗ, ଆପଣମାନଙ୍କର ମିଡିଆ ବାଲା ବନ୍ଧୁମାନଙ୍କର ସହଯୋଗ, ଆମ କର୍ମକର୍ତ୍ତା ବା ସଦସ୍ୟ ମେମ୍ବର କମିଟି ମାନଙ୍କ ସହଯୋଗରେ ଏ ପୂଜା କାର୍ଯ୍ୟ ସବୁଦିନ ସମ୍ପୂର୍ଣ୍ଣ ଚାଲୁଥିବ। ଏଥିପାଇଁ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ମୋର ବକ୍ତବ୍ୟ।
ଜୟ ମା ଲକ୍ଷ୍ମୀ। ଆମ ମା ଗଜଲକ୍ଷ୍ମୀ ପୂଜା କମିଟି ଅନୁକୂଳରେ ଏଠି 7 ଦିନ ବ୍ୟାପୀ ଆମର ପ୍ରଵଚନ କାର୍ଯ୍ୟକ୍ରମ ହଉଛି। ଆପଣ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସନ୍ଧ୍ୟାରେ ଆମର ଆଜି ପୂର୍ଣ୍ଣାହୁତି ହେଲା। ତେଣୁ ଏଠି 7 ଦିନ ଯାକ ଆମର ଏଠି ତିନି ଖଣ୍ଡ ଗାଁରୁ, ପାଖ ପାଖ ଗାଁରୁ ବହୁତ ଲୋକ ଶ୍ରଦ୍ଧାଳୁ ଏଠି ଆସନ୍ତି। ପ୍ରଵଚନ ଶୁଣିବା ସହିତ ଆମ ସହିତ ଗୋଟେ ଭାଇଚାରା ସମ୍ପର୍କ ଏ 7 ଦିନ ସ୍ଥାପିତ ହୋଇଥାଏ। ବହୁତ ଆନନ୍ଦ ଉଲ୍ଲାସରେ ପୂଜା ମଧ୍ୟ ଏ ବର୍ଷ ପାଳିତ ହୋଇଛି। ଆଜି ଷଷ୍ଠ ଦିବସ, କାଲି ଆମର ଶେଷ ଦିବସ। ତେଣୁ ଆମେ ଆଶା କରୁଛୁ କାଲି ପାଗ ଯଦି ଠିକ ହେଲା, କାଲି ମଧ୍ୟ ପ୍ରୋଗ୍ରାମ ହେଇପାରିବ।